Hello, hi friends, good morning. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି ବୁଧବାର। ଆଉ ବୁଧବାର ଆଜି ଆମ ଘରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ସକାଳୁ ସକାଳୁ ଆମର ଗେଲିର ତା ବାପା ଯାଇକି ସକାଳୁ ପୁରା ମାଛ ନେଇ ଆସିଛନ୍ତି। ଚାଲନ୍ତୁ ଏବେ ଭାଜିବା, ଭାଜିକି ପଖାଳ ଦୁଇଟା ଖାଇବା। ସେ ଯେ ଗରମ ହେଉଛି ନା, ପଖାଳ ଏଇଟା ନ ଖାଇଲାକୁ ଭଲ ଲାଗୁନି। ଏଠି ଆମର ମାଛ ଆଣିକି ରଖିଛନ୍ତି, ମ୍ୟାରିନେଟ୍ କରିଦେଇଛି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ଟିକେ ଦେଇକି ମ୍ୟାରିନେଟ୍ କରିଦେଇଛି। ଆଉ ଏଠି ମୁଁ କଢ଼େଇ ବସେଇଛି ଆମର ମାଛ ଭାଜିବା ପାଇଁ। କଢ଼େଇ ମଧ୍ୟ ତାତିଗଲାଣି। ତେଲ ଦେଇଦେବା। ତେଲ ଦେଇକି ଭାଜିଦେବା ମାଛଟାକୁ। ମୁଁ ଏଠି ମାଛକୁ ପକାଇ ଦେଇଛି ଭାଜିବା ପାଇଁ। ପୁରା କଡ଼କଡ଼ିଆ ମାଛ ଭଜାକୁ ପଖାଳ ପୁରା ଜମିଯିବ ଆଜି। ଆମର ମାଛ ଭଜା ରେଡ଼ି ହେଇଗଲା। ମାଛ ଭଜା, ମାଛ ସାଙ୍ଗରେ ଆଳୁ କଷା, ଏଠି ସିଙ୍ଗଡ଼ା, ପିଆଜ, ଶାଗ, ଆଉ ଏଠି ପଖାଳ। ଆଉ ଆମ ଗେଲି ଏଠି ବସିଛି, ପଖାଳ ଖାଇବ। ମାଛ ଖାଇବୁ? ପଖାଳ ଖାଇବୁନି? ପଖାଳ ଖାଇବୁ? ପଖାଳ ଖାଇବୁ ନା ମାଛ ଖାଇବୁ? କିସ ଖାଇବୁ? ପଖାଳ ମାଛ। ହଉ ହଉ, ଚାଲନ୍ତୁ ଖାଇଦେବା। ଆମର ମାଛ ଭଜା ରେଡ଼ି ହେଇଯାଇଛି, ପୁରା ଟେଷ୍ଟି ଟେଷ୍ଟି ମାଛ ଭଜା। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମାଛ ଭଜା ରେଡ଼ି ହେଇଯାଇଛି। ଆଉ ଏଠି ମସଲା ବନେଇ ଦେଇଛି ତରକାରୀ ପାଇଁ। ଏଠି ଆଳୁ ଭାଜିକି ରଖିଦେଇଛି। ଆଉ ମାଛ ମୁଣ୍ଡ ଯେହେତୁ ଆସିଛି, ସେଥିପାଇଁ ବନେଇବା ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ ବନେଇବା। ବୋଇତାଳୁ ବି ଅଛି, ସେଥିପାଇଁ ଏଠି ମୁଁ ପିଆଜ ଆଉ ବିଲାତି କାଟିକି ରଖିଦେଇଛି ମାଛ ଏଇ ଘାଣ୍ଟ ପାଇଁ। ଏଠି ମସଲା ବନେଇ ଦେଇଛି, ମାନେ ମସଲାଟା ସିଝୁଛି ଟିକେ। ଆମ ଗ୍ୟାଲେରୀରେ ଏଠି ଚାଲିଛି କାର୍ଟୁନ୍ ଦେଖା। ତାର ସବୁବେଳେ ଖାଲି କାର୍ଟୁନ୍ ଚାଲିଛି। କ'ଣ ସାଙ୍ଗମାନେ, ଆମର ଏଠି ମାଛ ତରକାରୀ ରେଡ଼ି ହେଇଯାଇଛି। ଆଉ ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ ପାଇଁ ଏଠି ବୋଇତାଳୁ ଆଉ ଜହ୍ନି, ଆଳୁ ଆଉ ବାଇଗଣ ପଛରେ କାଟିବା, କାଟି ଦେଇଛି। ଏଠି ମାଛ ମୁଣ୍ଡ ରଖିଛି ତରକାରୀ ନାଗି। ଏଠି ପିଆଜ ଭାଜୁଛି, ମସଲା ବନଉଛି। ମସଲା ବନା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମାଛ ଘାଣ୍ଟ ପାଇଁ ମସଲା ପ୍ରସ୍ତୁତ ହେଇଗଲା। ଏଠି ମାଛ ମୁଣ୍ଡ ଆଉ ଦୁଇଟା ପିସ୍ ରଖିଛି, ଦେଇଦେବା। ଦେଇକି ଟିକେ ଭାଙ୍ଗିଦେବା। ଟିକେ କଷିକି ପରିବାଟା ପକେଇନେ ଟେଷ୍ଟଟା ଭଲ ଆସେ। ଆମେ ପରିବା ଯେ କାଟିକି ରଖିଥିଲେ, ଏଠି ପରିବା ସବୁ ଦେଇଦେବା। ପରିବା ଦେଇକି ଟିକେ ଘାଣ୍ଟି ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ଘାଣ୍ଟି ଦେଇକି ଢାଙ୍କିଦେବା। ସାଙ୍ଗମାନେ, ଆମର ଏଠି ଘାଣ୍ଟ ପ୍ରସ୍ତୁତ ହେଇଗଲା, ପୁରା ସିଝି ଯାଇଛି ଭଲସେ। ଆଉ ଏଠି ମୁଁ ଭାତ ବସେଇ ଦେଇଛି, ଭାତରେ ମଧ୍ୟ ଚାଉଳ ଦେଇ ଦେଇଛି। ଆମର ଆଜିର ରୋଷେଇ ମାନେ ସରିଗଲା। ଆଉ କାକୁଡ଼ି ସାଲାଡ଼ କରିବା। ଆଉ ଏତିକ ଆଜି।